ଶିବରାତ୍ରି ଅବସରରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ହୋଇପଡ଼ିଛି ଚଳଚଞ୍ଚଳ। ମହାଶିବରାତ୍ରି ଅବସରରେ ସକାଳୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଦେଖିବାକୁ ପାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡରେ ଯାଇ ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରି ପ୍ରଭୁ କୁଶଳେଶ୍ୱରଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଆଜି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିଲା ବେଳେ ଆଜି ରାତ୍ର 9ଟା 10 ମିନିଟରୁ 10ଟା 37 ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି।
ବାବା କୁଶଳେଶ୍ୱରଙ୍କୁ ପ୍ରଥମେ ମୋର ପ୍ରଣାମ। ଏଇଠି ଆଜି ମହାଶିବରାତ୍ରି ଉପଲକ୍ଷେ ବା ଜାଗର ଉପଲକ୍ଷେ ମୋର ପ୍ରଥମେ ବାବାଙ୍କୁ ପ୍ରଣାମ। ତେଣୁ ଆଜି ଇଏ ହେଉଛି ଗୋଟେ ସର୍ବ ପୁରାତନ ଆମ ଜିଲ୍ଲାର ହେଉଛି ଶୈବପୀଠ। ବହୁ 400 ବର୍ଷର ଇଏ ହେଉଛି ପୁରାତନ ମନ୍ଦିର। ଯଯାତି କେଶରୀଙ୍କ ଅମଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଏ ଅଞ୍ଚଳର ବହୁତ ଲୋକ ଏ ମନ୍ଦିରକୁ ପ୍ରତିଦିନ ଆସନ୍ତି ଏବଂ ଆଜି ମଧ୍ୟ ବହୁତ ଭକ୍ତ ଏଠି ସମାଗମ ହେଇଛି। ବହୁତ ବ୍ୟବସ୍ଥା ଭଲ ଅଛି ଏବଂ ମୁଁ ମଧ୍ୟ ଦର୍ଶନ କରିବାକୁ ଆସିଥିଲି। ବହୁତ ଭଲରେ ଦର୍ଶନ କଲି ଏବଂ ବାବାଙ୍କର କୃପା ମଧ୍ୟ ବା ଆଶୀର୍ବାଦ ମୁଁ ମଧ୍ୟ ଭିକ୍ଷା କଲି।
କେତେ ପ୍ରତ୍ୟକ୍ଷ ଦେବତା? କେତେ ପ୍ରତ୍ୟକ୍ଷ ଦେବତା ବାବା?
ଏବଂ ସିଏ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବତା ବା ବାବା କୁଶଳେଶ୍ୱର। ତାଙ୍କର ନାମ ମଧ୍ୟ ସମସ୍ତଙ୍କୁ କୁଶଳରେ ରଖନ୍ତି ବୋଲି ତାଙ୍କ ନାମ ହେଉଛି କୁଶଳେଶ୍ୱର। ତେଣୁ ବାବାଙ୍କ ଉପରେ ସମସ୍ତଙ୍କର ଅଗାଧ ଭକ୍ତି। ସମସ୍ତେ ମଧ୍ୟ ପ୍ରତିଦିନ ହଜାର ହଜାର ବା ଶହ ଶହ ଲୋକ ଆସିକି ଏଠି ଦର୍ଶନ କରନ୍ତି ଏବଂ ବହୁତ ତାଙ୍କର ମହିମା ରହିଛି। ଲୋକ ମଧ୍ୟ ବହୁତ ତାଙ୍କୁ ମାନନ୍ତି ଅଞ୍ଚଳରେ ଏବଂ ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏହାର ଖ୍ୟାତି ମଧ୍ୟ ଆମ ଜିଲ୍ଲାରେ ବା ଏ ଅଞ୍ଚଳରେ ବହୁତ ରହିଛି। ତେଣୁ ଏଇ ମହାଶିବରାତ୍ରି ଉପଲକ୍ଷେ ଏଇଠି ମଧ୍ୟ ଜାଗର ମେଳା ଅନୁଷ୍ଠିତ ହୁଏ। ଯାତ୍ରା 10-15 ଦିନ ଧରି ଯାତ୍ରା ମଧ୍ୟ ଚାଲେ। ତେଣୁ ବହୁତ ଲୋକ ଏ ଅଞ୍ଚଳରୁ ଏଠାକୁ ଦର୍ଶନ କରିବାକୁ ଆସନ୍ତି ଏବଂ ବହୁତ ମଧ୍ୟ ଲୋକ ସମାଗମ ହୋଇଛନ୍ତି। ତେଣୁ ଏ ଉପଲକ୍ଷେ ମୁଁ ସମସ୍ତଙ୍କୁ ମଧ୍ୟ ଶୁଭ, ସମସ୍ତଙ୍କର ଲୋକମାନଙ୍କର ମଙ୍ଗଳ କାମନା କରୁଛି। ଶୁଭ ମନା ଯେମିତି ଠାକୁର ସମସ୍ତଙ୍କୁ ସୁଖରେ ରଖିବେ ବା ସମସ୍ତଙ୍କର ଭବିଷ୍ୟତ ଯେମିତି ସୁଖମୟ ହେବ, ମୁଁ ଏ କାମନା କରୁଛି ବା ମୁଁ ଚିନ୍ତା ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ମୁଁ ଭୋର 3ଟାରୁ ଆସିଲିଣି। ପୂଜା ସାରିକି ବାବାଙ୍କ ଦର୍ଶନ କରିକି ଏଠି ଦୀପ ଜାଳିକି ବସିଛି। ବାବାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ବହୁ କେତେ ବର୍ଷ ହେଲାଣି ଠିକ୍ସେ ମନେ ନାହିଁ। ଜାଳୁଛି, ବାବାଙ୍କ ଉପରେ ଭରସା ଅଛି, ଜାଳୁଛି ମାନସିକ କରିକି।
କେତେ ପ୍ରତ୍ୟକ୍ଷ ଦେବତା?
ବାବାଙ୍କର ତ ମହିମା ବହୁତ। ବାବା ସମସ୍ତଙ୍କର କୁଶଳ କରୁଛନ୍ତି ବୋଲି ବାବାଙ୍କ ନାଁ କୁଶଳେଶ୍ୱର। ବାବାଙ୍କ ବିଷୟରେ କ'ଣ କହିବି, ସେ ତ ପ୍ରତ୍ୟକ୍ଷ ଦେବତା ଆମ ପାଇଁ।
କେତେ ପୁରାତନ ମନ୍ଦିର?
ବହୁ ପୁରାତନ ମନ୍ଦିର, ପ୍ରାୟ ବିଂଶ ଶତାବ୍ଦୀରୁ ପ୍ରାୟ ମନ୍ଦିର ହେଲାଣି। ମୋ ଜନ୍ମରୁ ତ ମୁଁ ଦେଖି ଆସୁଛି, ଆଉ ଯେବେ ଜାଣିବାର ହେଲି ସେବେଠୁ ବାବାଙ୍କ ଉପରେ ଭକ୍ତି ରଖିକି ବାବାଙ୍କ ପାଇଁ ଦୀପ ଜାଳୁଛି। ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ତ ବାବାଙ୍କ ଉପରେ ଦୀପ ଜାଳୁଛି। ପୂରଣ କରୁଛନ୍ତି ବାବା, ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଦୀପ ଜାଳୁଛି।
ବନ୍ଦେ ଦେବ ଉମାପତି ସୁରଗୁରಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣମୁଗଧରಂ, ବନ୍ଦେ ପଶୁନାପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟବରଦଂ ଶିବ ଶଙ୍କରଂ। ମହାଦେବାଦିଦେବାୟ କୁଶଳେଶ୍ୱରାୟ ନମୋ ନମଃ। ସର୍ବଯଜମାନଙ୍କର ମଙ୍ଗଳ କାମନା କରନ୍ତୁ, ଏହା କୁଶଳେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ପ୍ରଥମତଃ ଆଜି 3ଟା ବେଳେ ସାହାଣ ମେଲା ହେଲା। ଠାକୁରଙ୍କର ଷୋଡ଼ଶୋପଚାର ପୂଜା ନୀତି ହୋଇ ନୂତନ ବସ୍ତ୍ର ପରିଧାନ, ତାପରେ ଦର୍ଶନମାନେ ଦର୍ଶନାର୍ଥୀ ଦର୍ଶନ କଲେ। ଆମର ବର୍ତ୍ତମାନ କ'ଣ ହେବ ନା କ'ଣ, 9ଟା 10 ଗତେ 10ଟା 37 ମଧ୍ୟରେ ମହାଦୀପ ପୂଜନ ହେବ। 9ଟା 10 ପରେ ଆମର ଠାକୁରଙ୍କର ନୀତି ହେବ। ନୀତି ସରିଲା ପରେ ଚତୁର୍ଦ୍ଦଶୀ ବେଳାଧୂପ, ଚତୁର୍ଦ୍ଦଶୀ ବେଳାଧୂପ ସରିଲା ପରେ ଅଭିଷେକ, ଅଭିଷେକ ସରିଲା ପରେ ଠାକୁରଙ୍କର ମହାଦୀପ ପୂଜନ।
କେତେ ପ୍ରତ୍ୟକ୍ଷ ଦେବତା, କେତେ କ'ଣ ଆଜି ସନ୍ଧ୍ୟାରେ କ'ଣ କେମିତି ଆୟୋଜନ ହେଇଛି? ମହାଦୀପ କେତେବେଳେ?
ଇଏ ତ ଆମର ଯଯାତି କେଶରୀ ଏଇ ଠାକୁରଙ୍କୁ ଆମର ଉତ୍ଥାପନ କରିଥିଲେ। ଏ ବିଷୟ ଏଠି ଠାକୁରଙ୍କ ବିଷୟରେ ଆମେ କ'ଣ ବା କହିବା? ଇଏ ଠାକୁର ତ ଆମର ପୁରା ଆମ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ସର୍ବଯଜମାନମାନେ ଆସନ୍ତି, ଯେଉଁ ମନସ୍କାମନା କରି ଯାଆନ୍ତି ସବୁ ମନସ୍କାମନା ପୂର୍ଣ୍ଣ ହୋଇ। ଇଏ ସର୍ବଯଜମାନଙ୍କର କୁଶଳ କାମନା କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର। କୁଶଭଦ୍ରା ନଦୀ ତଟ, କୁଶଭଦ୍ର କୁଶମୁଦା ମୂଳରୁ ଆବିର୍ଭାବ, ତେଣୁ ତାଙ୍କ ନାଁ ହେଲା କୁଶଳେଶ୍ୱର।
କେତେବେଳେ ମହାଦେବ ଉଠିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ରାତ୍ର 9ଟା 10 ଗତେ 10ଟା 37 ମଧ୍ୟରେ ଆମର ମହାଦୀପ ପୂଜନ ହେବ। ତା ପୂର୍ବରୁ ଠାକୁରଙ୍କ ନୀତିକାନ୍ତି ସରିଲା ପରେ ମହାଦୀପ ପୂଜନ ହେବ।
ମହାଦୀପ କେତେବେଳେ ଉଠିବାର?
ମହାଦୀପ ଆମର 10ଟା 30ରୁ ଆରମ୍ଭ ହୋଇ 10ଟା 37 ସରିବ। ତା ପୂର୍ବରୁ 9ଟା 10 ପରେ କ'ଣ ଅଛି କାର୍ଯ୍ୟକ୍ରମ? ଆମର ଠାକୁରଙ୍କର ନୀତିଭୋଗ ଅଛି, ଚତୁର୍ଦ୍ଦଶୀ ବେଳାଧୂପ ଅଛି, ତାପରେ ଅଭିଷେକ ଅଛି, ଷୋଡ଼ଶୋପଚାର ପୂଜା ନୀତି ହୋଇ ମହାଦୀପ ପୂଜନ ହେବ।
ସନ୍ଧ୍ୟାରେ କେତେ କ'ଣ ଭକ୍ତଙ୍କ ସମାଗମ ହେବ ଉଜାଗର ଜାଳିବା ପାଇଁ?
ସେଟା ତ ଆମେ କହିପାରିବୁନି। ପ୍ରତିବର୍ଷ ଭଳି ଏ ବର୍ଷ ବି ଜନସମାଗମ ହେବ ବୋଲି ଆମେ ଚାହୁଁଛୁ। ତେଣୁ ଭଗବାନଙ୍କର ଆଶୀର୍ବାଦ। ତଥାପି ଦର୍ଶନାର୍ଥୀ ଚାହୁଁଛନ୍ତି, ଯେହେତୁ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଶୈବପୀଠ, ତେଣୁ ସମସ୍ତେ ଚାହୁଁଛନ୍ତି ଏହି ଶିବ ମନ୍ଦିରରେ ଉଜାଗର ରହି ଠାକୁରଙ୍କର ଦୀପ ଜାଳିବେ, ମହାଦୀପ ପୂଜନ କରି ସେମାନେ ରାତି ସାରା ଉଜାଗର ରହି ଶିବ ଦର୍ଶନ କରିବେ ସକାଳୁ ସକାଳୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।